ଆଚ୍ଛା ଭାଇ, ଆପଣ ଏଥର କାହାକୁ ସାଂସଦ ହିସାବରେ ବାଛିବେ? ଆପଣଙ୍କ ଅଞ୍ଚଳବାସୀ କ'ଣ ମନସ୍ଥ କରିଛନ୍ତି କାହାକୁ ଭୋଟ ଦେବା ପାଇଁ?
ପ୍ରଦୀପ ପାଣିଗ୍ରାହୀ। କାରଣ ସେ ଲୋକ ହେଉଛି ସ୍ୱଚ୍ଛବାଦୀ ଲୋକ, ସଚ୍ଚୋଟ ଲୋକ। ତାକୁ ନିରୀହ ବୋଲିକି ସେମାନେ ବାହାର କରିଦେଲେ ଏରିଆରେ। ସେ ଯୋଉ ଥିଲେ ଏମଏଲଏ, ବିଧାୟକ ଥିଲେ, ସେ ସମୟରେ ଯେତିକି କାରୁକାର୍ଯ୍ୟ କାମ ହେଇଛି ଏରିଆରେ, ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ଯେତିକି କାମ ହେଇଛି, ବର୍ତ୍ତମାନ ଯେଉଁମାନେ ବୁଝୁଛନ୍ତି, ନବୀନ ପଟ୍ଟନାୟକ ନେତୃତ୍ୱରେ ଯେଉଁମାନେ ବୁଝୁଛନ୍ତି, ଏ ଏରିଆରେ କୌଣସି କାମ ହେଇନି। ପ୍ରଦୀପ ପାଣିଗ୍ରାହୀ ଯେଉଁ 5 ବର୍ଷ ଥିଲେ କି 10 ବର୍ଷ ଥିଲେ, ଆଗରୁ ଯେତିକି କାମ ହେଇଥିଲା, ବର୍ତ୍ତମାନ ସେତିକି କିଛି କାମ ହେଇପାରୁନି।
ଆଚ୍ଛା, ଆପଣ ଏମପି ହିସାବରେ ପ୍ରଦୀପ ପାଣିଗ୍ରାହୀକୁ କାହିଁକି ବାଛିବେ, କାହିଁକି ବିଜେଡିକୁ ନୁହଁ?
କାହିଁକି ମାନେ ସିଏ ଗୋଟେ ସ୍ୱଚ୍ଛବାଦୀ ଲୋକ, ଭଲ ଲୋକ, ବୁଝିଲେ କି? ଆଉ ଲୋକଙ୍କୁ ଠକାମି କେବେ କରିନାହାନ୍ତି। ଲୋକ କହୁଛନ୍ତି ଠକାମି, ବୁଝିଲେ କି, କିନ୍ତୁ ସିଏ ସଚୋଟ ଲୋକ। କୌଣସି କର୍ମୀ ବା କୌଣସି ଗ୍ରାମରେ କଣ୍ଟ୍ରାକ୍ଟର ମାନଙ୍କଠୁ ଟଙ୍କାଟି ସେ କେବେ ମାଗିବାର ମୁଁ ଜାଣିନି। ମୁଁ ମଧ୍ୟରେ ଗୋଟେ କର୍ମୀ ଏକା ଥିଲି, ବିଜେଡ଼ି କର୍ମୀ ଥିଲି। ପୂର୍ବତନ ଇଏରେ ମୁଁ ବିଜେଡ଼ି କର୍ମୀ ଥିଲି। ବର୍ତ୍ତମାନ ସମୟରେ ମୁଁ ଏବେ ଦେଖୁଛି, ଏମାନେ ତ ସବୁ ମାଫିଆ ହେଇକି।